ଜଣେ ଦିବ୍ୟାଙ୍ଗ ହୋଇ 75ତମ ସାଧାରଣତନ୍ତ୍ର ଦିବସ ପାଳିଲେ ଅଙ୍ଗନବାଡ଼ି ପିଲାମାନଙ୍କ ସହିତ। କଟକ ଜିଲ୍ଲା ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତର ଖୋତେଜା ବିବି, ସେ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ତାଙ୍କ ମନ ଆଉ ହୃଦୟ ବହୁତ ବଡ଼। ଗତକାଲି 75ତମ ସାଧାରଣତନ୍ତ୍ର ଦିବସ ପାଳିବା ପାଇଁ ବାରିଗୋଳ ଅଙ୍ଗନବାଡ଼ି ପିଲାମାନଙ୍କ ସହିତ ପତାକା ଉତ୍ତୋଳନ କରି ଦେଶାତ୍ମବୋଧକ ସଙ୍ଗୀତ ପାଠ କରି ପିଲାମାନଙ୍କୁ ସେଓ, ଟବକା, ବିସ୍କୁଟ, ଚକୋଲେଟ୍ ନିଜ ଅର୍ଥରୁ ବଣ୍ଟନ କରିଥିଲେ। ଏହି ଉତ୍ସବରେ ଖୋତେଜା ବିବି ସହିତ ସମାଜସେବୀରେ କାର୍ଯ୍ୟ କରୁଥିବା ଶାରଦା ଗାଁର ମିନତୀ ନାୟକ, ବାହାବଳପୁରର ବିଦୁଲତା ରାଉତ, ଅଙ୍ଗନବାଡ଼ି କର୍ମୀ ଉର୍ମିଳା ବେହେରା, ୱାର୍କର ଗିରି ପୃଷ୍ଟି, ଆଶା ପଦ୍ମିନୀ ମହାପାତ୍ର, ଗ୍ରାମର ବହୁ ମହିଳା ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଜଣେ ଭିନ୍ନକ୍ଷମ। ମୋ ନାଁ ଖୋତେଜା ବିବି। ମୁଁ ଜଣେ ଭିନ୍ନକ୍ଷମ, କିନ୍ତୁ ମୁଁ ସମାଜ ସେବା ପାଇଁ ପ୍ରତ୍ୟେକ ବର୍ଷ ଆମ ସ୍କୁଲ ଅଙ୍ଗନବାଡ଼ିକୁ ନେଇକି ଏଠି ବହୁତ ବଡ଼ ଆୟୋଜନଟି କରେ। ଯେଉଁ ସମାଜସେବୀ ମିନତୀ ଅପା, ବିଦୁ ଅପା ଅଛନ୍ତି, ତାଙ୍କୁ ମଧ୍ୟ ଏ ଜାଗାକୁ ଆଣେ।
ମୋ ନାଁ ମିନତୀ ନାୟକ, ମୋ ଗ୍ରାମ ହେଉଛି ଶାରଦା। ଆମ ଅଙ୍ଗନବାଡ଼ି ତ ବାରିଗୋଳ ପଞ୍ଚାୟତର ଅଙ୍ଗନବାଡ଼ି ତ ଏକ ଆମ ଶ୍ରେୟା ଦିଦି, ଆଉ ସେ ବି ଆମର ଅଙ୍ଗନବାଡ଼ିର ସବୁଥିରେ ଫାଷ୍ଟ ହେଇଥିଲେ, ଭଲ କାମ ବି କରନ୍ତି। ଆଉ ଆମର ଖୋତେଜା ବିବି ଯେଉଁ ଅଛନ୍ତି, ଆମର ଖୋତେଜା ଅପା, ସିଏ ବି ମୁଁ ଆଜିକି 10 ବର୍ଷ ଖଣ୍ଡେ ହେଲାଣି ସିଏ ତାଙ୍କର ଏଇ ସାମାଜିକ କ୍ଷେତ୍ରରେ ବହୁତ ଅଗ୍ରସର ହେଇ ଖୁସି ହେଇ ଅଗଷ୍ଟ 15, ଜାନୁଆରୀ 26 ଏ ଦୁଇଟା ଯାକ ମନାନ୍ତି, ଆମମାନଙ୍କୁ ଡାକନ୍ତି। ଆମେ ଟିକେ ପତାକା ଉତ୍ତୋଳନ କରୁ, ସେ ସେଥିରେ ଟିକେ ଖୁସି ହୁଅନ୍ତି, ଦେଶ ସେବା ପାଇଁ ଆଉ ଲାଗି ପଡ଼ିଥାନ୍ତି, ଆଉ କିଛି ଖର୍ଚ୍ଚ କରନ୍ତି ବି। ଆଜିର ଦିନରେ ତାଙ୍କର କିଛି ନାହିଁ, ନିଃସହାୟ ଲୋକ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।